ଜୟ ଜଗନ୍ନାଥ ପିଲାମାନେ, ମୋର ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ଧନ୍ୟବାଦ ମୋର ଚ୍ୟାନେଲକୁ ଦେଖୁଥିବାରୁ। ପିଲାମାନେ, ଗତ ଭିଡ଼ିଓରେ ଆମେ, ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ? ଦଶମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିଘାତ ସମୀକରଣ 2ର ଏ ଅନୁଶୀଳନଟା କମ୍ପ୍ଲିଟ୍ କରିଦେଇଥିଲେ। ସେଇ ଦ୍ୱିଘାତ ସମୀକରଣର ରୂପାନ୍ତରଣ ବର୍ତ୍ତମାନ ଆମେ କରିବା। କ'ଣ? ଦ୍ୱିଘାତ ସମୀକରଣର ସମୀକରଣ ରୂପରେ ରୂପାନ୍ତରଣ କରିକିରି ସମାଧାନ କରିବା। ଏଥିରେ କ'ଣ ହବ? ଗୋଟେ ସମୀକରଣକୁ ଆମେ ଦ୍ୱିଘାତ ରୂପକୁ ଆଣିକି ତାକୁ ସମାଧାନ କରାଯିବ। ଏଇଟା ହେଲା ଦ୍ୱିଘାତ ସମୀକରଣର ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। ବର୍ତ୍ତମାନ ଆମେ 2ର ବି ଅନୁଶୀଳନୀ କରିବା। 2ର ବି ର 1 ନମ୍ବର କରିବା। 1 ନମ୍ବର ବିଟ୍ 1 ଦେଇଛି। 1 ନମ୍ବରରେ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଥିରେ 8ଟା ବିଟ୍ ଦେଇଛି, 8ଟା ବିଟ୍ର ଆମେ ଉତ୍ତର ଦେବା। ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2। ସଂଖ୍ୟାଟିକୁ x ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ଏକ ଦ୍ୱିଘାତ ସମୀକରଣ ଗଠନ କର। ଲେଖିବା, ମନେକର ସଂଖ୍ୟାଟି, ସଂଖ୍ୟା ତାର ବ୍ୟୁତ୍କ୍ରମ ସମଷ୍ଟି ହେଲା 2। ସଂଖ୍ୟାଟାକୁ ଆମେ x ନେବା, x ନେଇ କରିବା। ମନେକର ସଂଖ୍ୟାଟି is equal to x, ପ୍ରଶ୍ନାନୁସାରେ ସେଇ ସଂଖ୍ୟା ଆଉ ତାର ବ୍ୟୁତ୍କ୍ରମ ସମଷ୍ଟି, ସଂଖ୍ୟାଟା ହେଲା x ପ୍ଲସ୍ ବ୍ୟୁତ୍କ୍ରମ ହେଲା 1 by x is equal to 2, implies that ଏଠି ଲସାଗୁ ଆସିଲା x, ଏଟା ହେଇଯିବ x square, ଏଟା ବାଇ 1 ଅଛି, 1 ରେ ହେଲେ x ବଢିବ, x square plus 1 is equal to 2, implies that x square plus 1 is equal to, ଆକୁ ବଜ୍ର ଗୁଣନ କଲେ 2x ହବ, implies that x square, A 2x ଟା ଏପଟକୁ ଆଣିଲେ minus 2x plus 1 is equal to 0। ଦ୍ୱିଘାତ ସମୀକରଣଟି ହବ x square minus 2x plus 1 is equal to 0। ଚାଲ BT2 କୁ ଯିବା। BT2 ଦେଲା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20, ଗୁଣଫଳ 20। ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ, ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ y ନେଇ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ କର। ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ କର। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20, ସେ ଭିତରୁ ଗୋଟିକୁ y ନେବା ହେଲା। ଦେଖିବ, ଗୋଟିଏ ସଂଖ୍ୟା is equal to y, ଅନ୍ୟ ସଂଖ୍ୟାଟି is equal to y plus 1 ହବ, କାରଣ କ୍ରମିକ ସଂଖ୍ୟା ଗୁଡ଼ିକ ଏକ ଏକ ବଢି ବଢି ଯିବ, ତେଣୁ y plus 1।
ପ୍ରଶ୍ନାନୁସାରେ କ୍ରମିକ ସଂଖ୍ୟା ଦୁଇଟିର ଗୁଣଫଳ ହେଉଛି 20। ତେଣୁ y into y plus 1 is equal to 20 implies that y square plus y is equal to 20 implies that y square plus y minus 20। 20ଟା ଏପଟକୁ ଆଣିଲେ ମାଇନସ୍ ହେଇଗଲା, ମାଇନସ୍ 20 is equal to 0। ଦ୍ୱିଘାତ ସମୀକରଣଟି ହେବ y square plus y minus 20 is equal to 0। ପିଲାମାନେ, ତୁମେ ୟାକୁ ସ୍କ୍ରିନଶଟ ମାରିଦିଅ କିମ୍ବା ତୁମ ଖାତାରେ ନୋଟ୍ କରିଦିଅ। ବର୍ତ୍ତମାନ 3 ବିଟ୍ କି ଯିବା। ବିଟି 3 ଦେଲା, ଦୁଇଟି ସଂଖ୍ୟାର ସମଷ୍ଟି 18। ଦୁଇଟି ସଂଖ୍ୟାର ସମଷ୍ଟି 18। ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କ ଗୁଣଫଳ 72। ଏବଂ ସେମାନଙ୍କ ଗୁଣଫଳ 72। ସେମାନଙ୍କ ଗୁଣଫଳ 72। ଗୋଟିଏ ସଂଖ୍ୟାକୁ x ନେଇ, ଗୋଟିଏ ସଂଖ୍ୟାକୁ x ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ଦ୍ୱିଘାତ ସମୀକରଣ ଗଠନ କର। ଗୋଟିଏ ସଂଖ୍ୟା ହେଲା କେତେ? Is equal to x। ସଂଖ୍ୟା ଦିଟାର ସମଷ୍ଟି 18 ହେଲେ ଅନ୍ୟ ସଂଖ୍ୟାଟି is equal to 18 minus x। ତାହେଲେ ସେମାନଙ୍କର ଗୁଣଫଳ 72। ପ୍ରଶ୍ନାନୁସାରେ x into 18 minus x is equal to 72 implies that 18x minus x square is equal to 72। ଆମେ ସଜେଇକି ଲେଖିଦେବା। Implies that minus x square plus 18x minus 72 ଆସିଲେ is equal to 0। ଆମେ ମାଇନସ୍ କୁ ପ୍ଲସ୍ x square କରିବା ହେଲେ ସବୁଗୁଡାକୁ ମାଇନସ୍ ରେ ଗୁଣିଦେବା। ଏପଟେ ମାଇନସ୍ ରେ ଗୁଣିବା, ଏପଟରେ ମଧ୍ୟ ମାଇନସ୍ ଗୁଣିବା। ଆକୁ ମାଇନସ୍ ରେ ଗୁଣିଲେ ଏଇଟା ହେଇଯିବ plus x square minus 18x plus 72 is equal to 0। ଉଭୟ ପାର୍ଶ୍ୱକୁ ମାଇନସ୍ ଦ୍ୱାରା ଗୁଣନ କଲେ ତାହେଲେ ତୁମର ଦ୍ୱିଘାତ ସମୀକରଣଟି ତୁମମାନଙ୍କର ଆସିଗଲା x square minus 18x plus 72 is equal to 0। ବର୍ତ୍ତମାନ ବିଟି 4 କରିବା। ବିଟି 4 ଦେଲା, କୌଣସି ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ, ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ସଂଖ୍ୟାଟି ନିର୍ଣ୍ଣୟ କର। ମନେକର ସଂଖ୍ୟାଟି ନେବା x। ମନେକର ସଂଖ୍ୟାଟି ଇକ୍ୱାଲ ଟୁ x। ପ୍ରଶ୍ନାନୁସାରେ ସଂଖ୍ୟାଟି ତା ବର୍ଗ ସହ ସମାନ, x square is equal to x Implies that x common ବାହାର କରିଦେଲେ x minus 1 is equal to 0, implies that x is equal to 0 comma x minus 1 is equal to 0, implies that x is equal to 0 comma x is equal to 1. Therefore ସଂଖ୍ୟାଟି ହବ 0 କିମ୍ବା 1। Therefore ସଂଖ୍ୟାଟି 0 କିମ୍ବା 1, ସଂଖ୍ୟାଟି 0 କିମ୍ବା 1 ହବ। ବର୍ତ୍ତମାନ BT4 ମଧ୍ୟ ଆମର କମ୍ପ୍ଲିଟ ହେଇଗଲା। ଆକୁ ତୁମେ ସ୍କ୍ରିନଶଟ ମାରିଦିଅ କିମ୍ବା ନୋଟ କରିଦିଅ। ଚାଲ ଆମେ ବିଟ୍ 5 କରିବା। ବିଟ୍ 5 ଦେଲା, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି, ଗଣନ ସଂଖ୍ୟାର ସମଷ୍ଟି S is equal to n into n plus 1 by 2 2। ଯଦି S is equal to 120 120 ହୁଏ, ତେବେ n ର ମୂଲ୍ୟ, ତେବେ n ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତ ସମୀକରଣ, ଏକ ଦ୍ୱିଘାତ ସମୀକରଣ ଗଠନ କର। N ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି S is equal to n into n plus 1। ଆମକୁ ଦତ୍ତ ଅଛି S is equal to 120। S ର ମୂଲ୍ୟ ହେଲା କ'ଣ? N into n plus 1 by 2 is equal to 120, implies that ଏଟା ଗୁଣିଦବ n square plus n by 2 is equal to 120, implies that n square plus n is equal to 120 କୁ 2 ରେ ଗୁଣିଲେ, ଆକୁ ବଜ୍ରଗୁଣନ କଲେ 240, implies that n square plus n minus 240 is equal to 0। ଦ୍ୱିଘାତ ସମୀକରଣଟି ହେବ n square plus n minus 240 is equal to 120। ବର୍ତ୍ତମାନ BT6 କରିବା। BT6 ଦେଲା root x plus x, root x plus x is equal to 6 କୁ ଆମେ ଗୋଟେ ଦ୍ୱିଘାତ ସମୀକରଣରେ ପ୍ରକାଶ କରିବା। Root x plus x is equal to 6 କୁ ଦ୍ୱିଘାତ ସମୀକରଣରେ ପ୍ରକାଶ କରିବା। ଆମେ କଣ କରିବା? Implies that x 6 ଏଟା x ରଖିବା, 6 ଟା ଏପଟୁ minus 6 is equal to root 6 ନେଲେ minus root x, root 6 x ଏଟା ନେଲେ minus root x। ତାପରେ କଣ କରିବା? ଆମେ ଆକୁ ବର୍ଗ କରିଦେବା ଉଭୟ। X minus 6 ର whole square is equal to minus root x ର whole square Implies that ଏଟା ହବ x square plus 6 ର square minus 2 into x into 6 is equal to minus ର plus ହେଇଯିବ, root x ର ଖାଲି x ହେଇଯିବ। Implies that କଣ କରିବା? X square ମାନେ x square, 6 ର ହେଲା plus 36 minus 2 ଛକ 12x, minus 12x is equal to x, implies that x square 12x ଟା minus 12x ର minus 36, ଏଟା minus 12x minus ସେପଟୁ x ଆଣିଲେ is equal to 0, implies that x square minus 12x x minus 13x minus 36 is equal to 0। ଦ୍ୱିଘାତ ସମୀକରଣଟି ହେବ x square minus 13x minus 36 is equal to 0, sorry, x square plus 36, x square plus 36 minus 12x, ସେଇ x ଟା ଏପଟକୁ ଆଣିଲି ହେରି, minus x is equal to 0 ହେଇଗଲା। ତାକୁ ଆମେ ସଜେଇକି ଲେଖିଦେବା x square minus 12x minus x minus 13x plus 36 is equal to 0। Therefore ଦ୍ୱିଘାତ ସମୀକରଣଟି ହେବ x square minus 13x plus 36 is equal to 0। ଆକୁ ତୁମେ ସବୁ ତୁମ ଖାତାରେ ନୋଟ କରିଦିଅ କିମ୍ବା ସ୍କ୍ରିନଶଟ ମାରିଦିଅ। ବର୍ତ୍ତମାନ ଆମେ BT 7 କରିବା। BT 7 ଦେଇଛି root over x plus 9 plus 3 is equal to x କୁ ଆମେ ଆକୁ ଗୋଟେ ଦ୍ୱିଘାତ ସମୀକରଣରେ ପରିଣତ କରିବା। ତାହେଲେ ଆମେ କଣ କରିବା? ବର୍ତ୍ତମାନ ଆକୁ root x plus 9 କେ ଏପଟେ ରଖିଦେବା, is equal to x minus 3, implies that ଉଭୟର ବର୍ଗ ନେଇଯିବା, root over x plus 9 ର whole square is equal to x minus 3 ର whole square, implies that ଆର ସ୍କୋୟାର କରିଦେଲେ root ଉଠିଯିବ, x plus 9 equal to x ର square plus 3 ର square minus 2 into x into 3, implies that x plus 9 is equal to x square plus 9 minus 2 3 6x, implies that x plus 9 ଏପଟକୁ ଆଣିବାରି minus x square ହେଇଯିବ, ଏଟା ହେଇଯିବ minus 9, ଏଟା plus 6x is equal to ହେଇଯିବ 0, implies that plus 9 କି minus 9 କଟିଗଲା, ଏଟା ଆଗକୁ ଘିନି ଆଣିବା, minus x square plus x plus, sorry, minus plus 6 plus କେତେ ହବ? ଇଏ x, ଇଏ 6, 7x, 7x is equal to 0। ତାହେଲେ ଏଇଟା ସମୀକରଣଟା କଣ ହବ? Implies that ଆକୁ ମାଇନସ ରେ ଉଭୟକୁ ଗୁଣିଦେବା, ଏଟା x square plus 7x is equal to 0। ଦ୍ୱିଘାତ ସମୀକରଣଟା ହବ x square plus 7x is equal to 0। ବର୍ତ୍ତମାନ BT 8 କରିବା। BT 8 ଦେଲା x minus 2 root 2 minus 6 is equal to 0 କୁ ସମୀକରଣକୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ଏଟାକୁ ଆମେ କଣ କରିବା? Implies that x minus 6 ରଖିଦେଲେ minus 2 root 2 ଟା plus 2 root 2 ହେଇଯିବ, Implies that ଉଭୟର ବର୍ଗ କରିଦେବା, x minus 6 ର whole square is equal to 2 root 2 ର whole square, implies that x square plus 36 minus 2 into x into 6 is equal to 2 ର ସ୍କୋୟାର 4, root 2 ର ସ୍କୋୟାର 2, 4 ଦୁଗୁଣେ 8, implies that x square, ଏଟା ଘିନି ଆଣିବା, x square plus 36 minus 212 x, ଏପଟକୁ ଆଣି ଆସି minus 8 is equal to 0, implies that x square minus 12x ଟା ଏଠିକି ଆଣିବା, minus 12x, 36 ରୁ 8 ଗଲେ 28, plus 28 is equal to 0. X square minus 12x plus 28 is equal to 0. ବର୍ତ୍ତମାନ ଦ୍ୱିଘାତ ସମୀକରଣଟି ଆସିଗଲା। ପିଲାମାନେ, ବର୍ତ୍ତମାନ ଆମର 2ର 1 ନମ୍ବର ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ ହେଲା। ଆଜି ପାଇଁ କମ୍ପ୍ଲିଟ ହେଇଗଲା। 2ର 1 ନମ୍ବରଟି ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ ହେଇଗଲା। ଆଜି ପାଇଁ ଭିଡ଼ିଓକୁ ଏଇଠି ସମାପ୍ତ କରିବା। ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ, କମେଣ୍ଟ କରିବ, ସେୟାର ମଧ୍ୟ କରିବ, କଲେ ମୁଁ ଖୁସି ହେବି। ଆଉ ଏତିକିରେ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।